ସାରା ରାଜ୍ୟରେ ଏବେ ଶିକ୍ଷକ ମରୁଡ଼ି ଚାଲୁଥିବା ବେଳେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତ ବିଲକଣା ପ୍ରାଥମିକ ବିଦ୍ୟାଳୟରେ 70 ପିଲାଙ୍କୁ ତିନି ଶିକ୍ଷକ ଥିବାବେଳେ ଜଣେ ଶିକ୍ଷକକୁ ବଦଳି ହୋଇଥିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି। ଯେଉଁଠି ଶିକ୍ଷକଙ୍କ ମରୁଡ଼ି, ତାହା ପିଲାମାନଙ୍କ ଭବିଷ୍ୟତ କିପରି ରହିବ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଭା କରୁଛି।
କାରଣ ଆମର ସ୍କୁଲରେ ପାଞ୍ଚଟି କ୍ଲାସ୍, ଆମ ସ୍କୁଲରେ 2 ଜଣ ଟିଚର। ଆମ ଏ ନୂଆ ସାର୍ ଆସିଥିଲେ ଜଣେ, ତାଙ୍କୁ ସରକାର ଅଲଗା ସ୍କୁଲକୁ ପଠାଇ ଦେଉ। ଆମେ ଚାହୁଁଛୁ କି ସୁନୀଲ ସାର୍ ରହନ୍ତୁ। ସିଏ ବି ଆମକୁ ଭଲ ପାଠ ପଢ଼ାନ୍ତି, ବାପା ମାମାଙ୍କ ଭଳିଆ ସ୍ନେହ ଆଦର କରନ୍ତି। ତ ସିଏ ଆମ ସ୍କୁଲରେ ରୁହନ୍ତୁ, ନହେଲେ ସିଏ ଯଦି ସ୍କୁଲରେ ନ ରହିବେ, ଆମେ ରାସ୍ତାରେ ଯାଇକି ପାଠ ପଢ଼ିବୁ।
ଯଦି ଆଗାମୀ ଦିନରେ ନ ଆସନ୍ତି ସାର୍, କ'ଣ କରିବେ?
ଆମେ ରାସ୍ତାରେ ଅନଶନ କରିବୁ।
କ'ଣ ହେଇଛି?
ଆଜି ଆମ ଗ୍ରାମର ଗୋଟିଏ ବହୁତ ମିନିମମ୍ ଆମର 70-80 ବର୍ଷର ସ୍କୁଲ। ଏ ସ୍କୁଲର ଇତିହାସ ବହୁତ ସୁନ୍ଦର ଥିଲା। କିଛି ବର୍ଷ ହେଲା ମାନେ ସରକାରଙ୍କର ଉଦାସୀନ ମନୋଭାବ ଯୋଗୁଁ ସ୍କୁଲ କ୍ରମଶଃ ହାନି ଘଟୁଛି। ବର୍ତ୍ତମାନ ସୁଦ୍ଧା ସ୍କୁଲର ଆମର ପ୍ରୋବ୍ଲେମ୍ ହୋଇଛି ଯେ ସ୍କୁଲ ପିଲାମାନେ ଆମର ଷ୍ଟ୍ରେନ୍ଥ ହେଉଛି 71 ଜଣ, ତା ମଧ୍ୟରେ ତିନି ଜଣ ଶିକ୍ଷକ ରହିବା କଥା। ଯେଉଁ ଜଣେ ଭଲ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କର ମୃତ୍ୟୁ ଘଟିବା ପରେ ସୁନୀଲ ସାର୍ ନାମକ ଜଣେ ଶିକ୍ଷକଙ୍କର ପୁନର୍ବାର ଏଠାରେ ନିଯୁକ୍ତି କରାଯାଇଥିଲା। ସେ ସାର୍ଙ୍କୁ ବର୍ତ୍ତମାନ ସରକାର 23 ତାରିଖ ଦିନ ରିଲିଜ୍ ଅର୍ଡ଼ର କରିଥିଲେ। ସେ ରିଲିଜ୍ ଅର୍ଡ଼ରଟା 5 ତାରିଖ ଦିନ ପହଞ୍ଚିବା ପରେ ଆମେ ଗ୍ରାମବାସୀଙ୍କ ମଧ୍ୟରେ ଗୋଟେ ଖରାପ ମନୋଭାବ ସୃଷ୍ଟି ହେଲା ଯେ ଆମ ଭଲ ଟିଚର ଥାଉଁ ଥାଉଁ ଯଦି ତାଙ୍କୁ ଆପଣମାନେ ନେଇଯିବେ, ତାହେଲେ ଆମ ପିଲାମାନଙ୍କର ସ୍କୁଲରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ସମସ୍ତ ସ୍କୁଲ ପିଲାମାନେ ପ୍ଲସ୍ ଅଭିଭାବକ, ଗ୍ରାମର ଲୋକମାନେ ପ୍ଲସ୍ ଅଭିଭାବକମାନେ ଆଜି ସ୍କୁଲରେ ଗେଟ୍ରେ ତାଲା ପକାଇ ଗେଟ୍ ବାହାରେ ଆଜି ଆମେ ଉପସ୍ଥିତ ହୋଇଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ହେ ସରକାର, ଆପଣ ତ ଚାହୁଁଛନ୍ତି ଶିକ୍ଷାର ବିକାଶ ପାଇଁ, ଆପଣ ଚାହୁଁଛନ୍ତି ପିଲାମାନଙ୍କର ବିକାଶ ପାଇଁ। ଏ ଯେଉଁ ପ୍ରଥମ କ୍ଲାସ୍ରୁ ଯଦି ଶିକ୍ଷାର ବିନାଶ ଘଟେ, ତାହେଲେ ଆମ ପିଲାମାନଙ୍କର ଉନ୍ନତି କେମିତି ହେବ? ଆମେ ତ ଉଚ୍ଚ କୋଟିର ଘରର ପିଲା ହୋଇନୁ କି ବାପା ମା ହୋଇନୁ ଯେ ଆମ ପିଲାମାନଙ୍କୁ ନେଇ ଭଲ ଭଲ ସ୍କୁଲରେ ପାଠ ପଢ଼ାଇ ପାରିବୁ।
କ'ଣ ଦାବି ରଖୁଛନ୍ତି?
ଏବେ ଆମେ ଦାବି ରଖୁଛୁ, ଯେଉଁ ସାର୍ ସୁନୀଲ ସାର୍ ଥିଲେ ସ୍କୁଲରେ, ତାକୁ ସରକାରଙ୍କୁ ଅନୁରୋଧ କରାଯାଉଛି ସେ ସାର୍ ରହନ୍ତୁ। ପିଲାମାନେ ଚାହୁଁଛନ୍ତି, ଅଭିଭାବକମାନେ ଚାହୁଁଛନ୍ତି, ସେ ସାର୍ ରହିଲେ ଆମ ପିଲାମାନଙ୍କର ଶିକ୍ଷାରେ ବିକାଶ ଘଟିବ।
ସେପଟେ ଯଦି ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଛାତ୍ରଛାତ୍ରୀ ଓ ଅଭିଭାବକ, ଏନେଇ ଚେତାବନୀ ଦେଇଛନ୍ତି। Bureau report, B news Odia.